Friends, good morning. ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। I Hope ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ବଢ଼ିଆ ଅଛେ। ଆଉ ଆଜି ତ ସାବିତ୍ରୀ ହେଇଗଲା, ତ ମୁଁ ଅଲରେଡ଼ି ତ ମୁଁ ପ୍ଲେଟ୍ ସଜେଇ ସାରିଛି ସାବିତ୍ରୀ ପାଇଁକା। ତ ଏବେ ବାସ୍ ଖାଲି ପୂଜା କରିବା ବାକି ରହିଲା। ପୂଜା କରିଦେଲା ପରେ ତାପରେ ମାନେ ଏପଟେ ସାବିତ୍ରୀ କରିବାର ମୋର ସେକେଣ୍ଡ ଟାଇମ୍ ଏପଟେ ହେଉଛି। ଆରଥରକ କରିଥିଲି, ଯେଉଁ କୋଭିଡ଼ ଟାଇମ୍ ଚାଲିଥିଲା ନା, ସେଇ ଟାଇମ୍ରେ କରିଥିଲି। ଏଇଟା ସେକେଣ୍ଡକୁ ହେଲା। ତ ଚାଲନ୍ତୁ, ଆମେ ପୂଜା କଲାବେଳେ କଥା ହେଉଛି। ତ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖାଉଛି ଏପଟେ। ଆମେ ଏବେ ଯାଉଛୁ ପୂଜା କରିବା ପାଇଁକା। ତମେ ଯିବ? ଅଙ୍କଲଙ୍କ ସହିତ ଯିବ? ଯାଉନ। କେତେବେଳେ ପୂଜା? ବ୍ରାହ୍ମଣ କେତେବେଳେ କହୁଥିଲା ଆସିବା ପାଇଁକା? 11ଟା। ଚାଲ, 11ଟା ହେଇଗଲାଣି, 11:30 ଆସି ହେଲାଣି। ଚାଲ ଯିବା।
ତ ସାବିତ୍ରୀଟା ସବୁ ମାନେ ଘରେ ପୂଜା ହୁଏ ବୋଲି ମୁଁ କିଛି ଜାଣିନଥିଲି। ମୁଁ ଜାଣିଛି ସାବିତ୍ରୀ ପୂଜା ଚଉରା ମୂଳରେ ହୁଏ ବୋଲି, କିନ୍ତୁ ଏପଟେ ଘରେ ପୂଜା କରନ୍ତି, ଏମିତି ମୂର୍ତ୍ତି ଶିଳରେ ମୂର୍ତ୍ତି କରି ପୂଜା କରନ୍ତି। ଏଇଟା ଏପଟେ ଆସିବାର ମୋର ମାନେ ନୂଆ ଦେଖିଲି। ବଟ୍ ସେପଟେ ମାନେ ମୋ ଘର ଲାଇନ୍ରେ ଅଛି କି ଆମେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଚଉରାଙ୍କ ମାନେ ବୃନ୍ଦାବତୀ ମାଆଙ୍କ ପାଖରେ ଥୋଇକି ପୂଜା କରୁ। ଯେଉଁ ଯଦି କଥା କହନ୍ତି ନା କି ଯେଉଁ ଆଡ଼େ ତୁମେ ରହିବ, ତ ସେପଟ ବି ଢାଞ୍ଚା ବି ସେପଟ କିଛି ଅଛି ନା ସେଇ ଜିନିଷ ସବୁ। ତ ନୂଆ ଜିନିଷ ଶିଖିବା କଥା। ଏମିତି ତ ନନା ତ ପୂଜା କରୁଛନ୍ତି ଏଠି। ଏବେ ତ କ'ଣ କଳସ ବସା ଯେଉଁ ହୁଏ ନା, କଳସ ପୂଜା ହୁଏ, ଆବାହନ ପୂଜା ସେଟା ହେଉଛି। ଏମିତି ହେଇଯାଉଛି ସବୁ। ଆଉ ଏପଟେ ଶାଢ଼ୀ ପୂଜା ବି ହୁଏନି ପ୍ରାୟ, ମାଆଙ୍କ ପାଖରେ ଶାଢ଼ୀ ପୂଜା ବି ହୁଏନି। ଯାହା ତୁମେ ଏବେ ନୂଆ ଶାଢ଼ୀ କରିଥିବ ନା, ସେଇଟା ତୁମେ ପିନ୍ଧିଦେବ। ଆଉ କିଛି ଶାଢ଼ୀ କିଛି ଏକ୍ସଟ୍ରା ପୂଜା ହୁଏନି ମାଆଙ୍କ ପାଖରେ, ଯେଉଁଟାକି ମୁଁ ଜାଣିଛି ଯେ ଯିଏ ନୂଆ ଶାଢ଼ୀ ମାନେ ସମସ୍ତେ ପ୍ରାୟତଃ ଦୁଇଟା କରନ୍ତି, ଗୋଟେ ମାଆଙ୍କ ପାଖରେ ପୂଜା ହୁଏ ଆଉ ଗୋଟେ ଶାଢ଼ୀ ତୁମେ ନୂଆ ପିନ୍ଧିକି ପୂଜା କରନ୍ତି। କିନ୍ତୁ ଏପଟେ ମୁଁ ଦେଖିଲି କୌଣସି ଲୋକ ଶାଢ଼ୀ ପୂଜା କରନଥିଲେ, ମାନେ ମୋତେ ଛାଡ଼ି ଦେଇକି। ତ ମୋତେ ବି ସେଇଟା ନୂଆ ନୂଆ ଲାଗିଲା କି ହଁ, ମାନେ କେତେ ହଉନି ଯେମିତି ସବୁ ଭିତରେ ମୁଁ ଯେମିତି ପୁରା ମାନେ ବାହାରି ଗଲି କି ହଁ, ଯିଏ ଜଣେ ହିଁ ଶାଢ଼ୀ ଆଣିଛି ପୂଜା କରିବା ପାଇଁକା। ତ ବାସ୍ ଏମିତି ହିଁ ସାବିତ୍ରୀ ଥିଲା, ମାନେ ଭଲ ଥିଲା, ଏନ୍ଜୟ ଗୋଟେ ଜିନିଷ ହେଉଥିଲା କି ମାନେ ନନା ଆସୁ ଆସୁ ପୁରା 2ଟା ବାଜି ଯାଇଥିଲା। ତାପରେ ବି ନୂଆ ନୂଆ ଜିନିଷ ଶିଖିବା, ନୂଆ ନୂଆ ଜିନିଷ ଜାଣିବା। ଆଉ ଗୋଟେ ଏପଟେ ଜିନିଷ ଗୋଟେ ସେଇଟା ମୁଁ ସେଇ କ୍ଲିପ୍ଟା ନେବାକୁ ମୁଁ ଭୁଲିଗଲି। ଏପଟେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି ସାବିତ୍ରୀ ଦିନ। ଆର ବର୍ଷ ବି ଯେଉଁ ମୁଁ ସାବିତ୍ରୀ କରିଥିଲି ନା, ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ହିଁ ଦେଇଥିଲି, ଆଉ ସେଇଟା ଦିଅନ୍ତି। ଆଉ ତାପରେ କ'ଣ କହିଲେ, ଲାଷ୍ଟକୁ ଗୋଟେ ସେ କଲେ ମାନେ କ'ଣ କ୍ଷୀର ଗୋଟେ କଳସଙ୍କ ଉପରେ, କଳସ ଯେଉଁ ବସେ ନା, ସେ କଳସ ଉପରେ କ୍ଷୀର ବି ଢାଳନ୍ତି, ସବୁ ସ୍ତ୍ରୀ ଲୋକ ମିଶିକି ଢାଳନ୍ତି। ସେଇଟା ମୁଁ କେବେ ଦେଖିନଥିଲି, ସେଇଟା ମୁଁ ଏପଟେ ହିଁ ଦେଖିଲି। କାରଣ ମୋ ବାହାଘର ପରେ ଯେତେ ବି ମୁଁ ସାବିତ୍ରୀ କରିଛି, ତ ଏପଟେ ଏଇଟା ମୋର 4ଥର ସାବିତ୍ରୀ ମୋ ଏଇଥରକୁ ମିଶି 4ଥର ହେଲା। ପ୍ରଥମ ଥର ମୁଁ ଯେତେବେଳେ ଝାରସୁଗୁଡ଼ାରେ ରହୁଥିଲି, ମୁଁ ସେଠି କରିଥିଲି, ଏଇଟା ମନ୍ଦିରରେ କରିଥିଲି। ସେକେଣ୍ଡ ଟାଇମ୍ ଆମ ଘରେ କରିଥିଲି, ଆଉ ଏଇଠି ତ 2 ବର୍ଷ ଏଇଠି କରିଥିଲି। ଆପଣ ନିଜେ ଦେଖନ୍ତୁ କି ମାନେ ଲାଷ୍ଟକୁ ଆମେ ମାନେ କ'ଣ ସବୁ କରୁଛୁ, ଆପଣ ନିଜେ ଦେଖିନିଅନ୍ତୁ।
ଗୋଟେ ଗୋଟେ କେରା ଛଡ଼େଇ।
ଏଠି ନଡ଼ିଆ ଏମିତି ଭଙ୍ଗା ହୁଏ, ନଡ଼ିଆ ଭଙ୍ଗାଇକି ନଡ଼ିଆ ପାଣିକୁ ସମସ୍ତେ ଲାଷ୍ଟକୁ ଯେଉଁମାନେ ସବୁ ଓଷା କରିଛନ୍ତି ନା ସାବିତ୍ରୀ ଓଷା, ସେଇମାନେ ସବୁ ପାଣି ଲାଷ୍ଟକୁ ସେମାନେ ହିଁ ପିଇବେ। ସେମାନେ ମାନେ ତାଙ୍କର ଓଷା ନଡ଼ିଆ ପାଣିରେ ହିଁ ସେମାନେ ଭାଙ୍ଗିବେ। ମୁଁ ନୂଆ ଜିନିଷ ସେପଟେ ଏପଟେ ଶିଖିଲି।
ନଡ଼ିଆ ବଢ଼େଇ ବଢ଼େଇ ଯେଉଁଟା ସେଇଟା କାଢ଼େ ସେଇଟା।
ସବୁ ପ୍ଲେଟ୍ରୁ ସେମିତି ହିଁ ହେବ। ଯେଉଁ ଦେଶ ଯାଇ ସେ ଫଳ ଖାଇ, ଯେଉଁଟା ଓଡ଼ିଆରେ ଯେଉଁ କଥା ଅଛି ନା, ଏଇଟା ସତରେ ଏଇଟା ହିଁ ସେଇଆ। ସବୁଆଡ଼େ ଗଲେ ଗୋଟେ ନୂଆ ନୂଆ ଜିନିଷ ଶିଖିବା କଥା। ଆଉ ମୁଁ ତ ଯୁଆଡ଼େ ଯାଉଛି କିଛି ନା କିଛି ଗୋଟେ ନୂଆ। ମୁଁ ଫାଷ୍ଟ ଯେତେବେଳେ ମୁଁ ମାନେ ରହୁଥିଲି ସେପଟ ସାଇଡ଼୍ରେ, ତ ସେଠି ବି ଗୋଟେ ଅଲଗା ଜିନିଷ ଶିଖିଲି।
ବୀକ୍ଷଣାଦି ନୈବେଦ୍ୟ ସଂସ୍କାର ବୀକ୍ଷଣହଂ ପ୍ରୋକ୍ଷଣଂ ଶୈବଂ ତାଡ଼ନଂ ଚାବୌନନଂ ଧେନ ମୁଦ୍ରାୟା ମହାମୁଦ୍ରାୟାଂ ଦ୍ରବ୍ୟଂ ସୁଧି ପ୍ରବିତାः ଓಂ ତଦ୍ଦିଷ୍ଟಂ।
ଏପଟେ ଯେତେବେଳେ ରହୁଛି ଏପଟେ ଗୋଟେ ଅଲଗା ଜିନିଷ ଶିଖିଲି। ଆମେ ନର୍ମାଲି ଆମେ ଯେତେବେଳେ ଭୋଗ କରୁନା, ଆମେ ସବୁ ଥାଳିକୁ ରଖିକି ପାଣି ବୁଲେଇ କରୁ। କିନ୍ତୁ ଏପଟେ ମାନେ କ'ଣ ତୁଳସୀ ପତ୍ର ଦେଇ ଦେଇକି ବାସ୍ ସେଟା ଭୋଗ ହେଇଗଲା। କିନ୍ତୁ ସବୁ ଥାଳିରୁ କିଛି କିଛି ନେଇକିନା ଯେଉଁଟା ପୂଜା କରନ୍ତି ଗୋଟେ, ସବୁ ଥାଳିରୁ କିଛି କିଛି ଭୋଗ ନେଇକି ନନା ଅବିକା ପୂଜା କରିଦେବେ।
ନମଃ।
ଏମିତି ପାଣି ଛିଞ୍ଚି ପାଣି କ'ଣ କରନ୍ତି।
ବାସ୍, କଥା ହେଇସାରିଲା, ପୂଜା ସରିଗଲା ଆମର।
ସ୍ୱାହା କ୍ରମ ନମଃ କ୍ରମକାର୍ତେ ସହ ମା
ତାପରେ ଆର ବର୍ଷ ତ ମୁଁ ପୂଜା କରିଥିଲା, ଆମେ ସବୁ ପୁଷ୍ପାଞ୍ଜଳି ବି ଦେଇଥିଲେ, ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ଲାଷ୍ଟର ଯେଉଁଟା ଥିଲା ସେଇଟା ପୁଷ୍ପାଞ୍ଜଳି ଦେଇଥିଲେ। କିନ୍ତୁ ଏ ବର୍ଷ କାହିଁ ଆମେ ପୁଷ୍ପାଞ୍ଜଳି ଦେଇନୁ, ବଟ୍ ହଁ, ଅର୍ଘ୍ୟ ଆମେ ଦେଇଥିଲେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହୁଏ ସେଇଟା। ଏମିତି ଏବେ ତ ଆଳତି ହେଉଛି ମାଆଙ୍କୁ। ଏଇଟା ତ ଲାଷ୍ଟ ପୂଜା, ତ ଆଳତି ହେଲେ କର୍ପୂର ଆଳତି ମାଆଙ୍କୁ ହେଉଛି। ଏମିତି ହେଇକି ଆମର ଏପଟେ ପୂଜା ହେଲା, ଘରେ ପୂଜା ହେଲା, ଚଉରା ପାଖରେ ପୂଜା ହେଇନି, ଘରେ ହିଁ ପୂଜା ହେଲା।
ଅମୃତଂ ନୈବେଦ୍ୟଂ ସ୍ୱାହା।
ଦେଖନ୍ତୁ ଆପଣ। ତାଙ୍କର ମନ୍ତ୍ର ସବୁ ପଢ଼ୁଛନ୍ତି। ମୁଁ ତାକୁ ଆକ୍ଚୁଆଲି ତାକୁ ମ୍ୟୁଟ୍ କରିଦେଇଛି, କାରଣ ସେ ଟିକେ ବହୁତ ଟିକେ ପାଟି ଶୁଭୁଥିଲା ନା, ସେଥିପାଇଁ ମୁଁ ତାକୁ ମ୍ୟୁଟ୍ ମାରିକି ତାକୁ ଭଏସ୍ ଦେଇଦେଉଛି। ମୁଁ ଆପଣଙ୍କୁ କହିଥିଲା ଗୋଟେ ଦିଅନ୍ତି, ଗୋଟେ କଳସ ଉପରେ ଗୋଟେ ମାନେ କ୍ଷୀର ଢାଳନ୍ତି। ଏଇ ଜିନିଷଟା ଏଇ ଯେଉଁ ନନା ଯେଉଁ କଲେ ନା, ଯେଉଁଟା ଧରିଛ ନା, ସେଇଟାକୁ ଢାଳନ୍ତି। ଏମିତି ସବୁ ସ୍ତ୍ରୀ ଲୋକ ନେଇକି ଢାଳିବେ ତାକୁ, ମାନେ ଜଣେ କିଏ ଢାଲେ ତାକୁ ହାତ ଧରା ଧରିକି ଢାଳିଦେବେ, ସେଇଟା ହୁଏ। ଏଇଟା ମୁଁ ନୂଆ ଦେଖିଲି। ସେଇ ଜିନିଷଟା ମୁଁ ଜାଣିନଥିଲି ଏମିତି ହୁଏ ବୋଲି। ଆଉ ସେଇଠି ତ ମୁଁ ଚନ୍ଦନ ଲଗେଇ ଦେଉଛି। ସେଇଟା ଆଗ କଥା, ସେଇଟା ଆଗ ଲଗେଇଦେବେ। ବାସ୍, ଏତିକିରେ ମୋ ସାବିତ୍ରୀ ଏମିତି ସରିଗଲା, ପୂଜା ସରିଗଲା ଅବିକା। ଆଉ ବେଶୀ ଭିଡ଼ିଓ କ୍ଲିପ୍ ନେଇପାରେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇଟା ଯାହା ବି ହେଉଛି ଭଲ ଲାଗିଥିବ।
ଗାଡ଼ି ଚାବିଟା ନେଲେ।
ଏବେ ଆମର ପୂଜା ସାରିକି ମୁଁ ଆସିଗଲି। ମାନେ ପୁରା ଅବିକା ହେଇଗଲାଣି, ସେ 4ଟା ବାଜିଲାଣି, ହଁ, ପାଖାପାଖି 3:30 ହେଇଗଲାଣି। ତ ଆମର ଲେଟ୍ରେ ପୂଜା ହେଇଗଲା। ଅବିକା ଆଉ ପେସେନ୍ସ ନାହିଁ। ତ ଆପରେ ସେ ବି ନାହାନ୍ତି, ଆସିନାହାନ୍ତି ଅବିକା ଅଫିସରୁ। ତ ଆସିଲେ ମୁଁ ଆଗେ ପୂଜା ସାରିକି ତାପରେ ଯାଇ ଖାଇଦେବି। ତ ପୂଜା କଲାବେଳେ ମୁଁ ଆପଣଙ୍କୁ ଦେଖୁଛି, ମାନେ ପୂଜା କ'ଣ, ଏଇ ତ ଖାଲି ନମସ୍କାର ହେଇକି ସ୍ୱାମୀକୁ, ମାନେ ସ୍ୱାମୀଙ୍କୁ ନମସ୍କାର ହେଇକି ଖାଇବା କଥା। ତ ସେଇଟା ମୁଁ କରିସାରିଲା ପରେ ତାପରେ ଯାଇ ଖାଇକି ରେଷ୍ଟ ଟିକେ ନେବି। ତ ମୁଁ ସେଇଟା କଲାବେଳେ ଦେଖାଉଛି।